ବର୍ତ୍ତମାନ ସେ ବଡ଼ ଖବର ଉପରେ ନଜର ପକାଇବା। 30 କେଜି ଗଞ୍ଜେଇ ଜବତ ସହ ତିନି ଗିରଫ। ଆସିକା କୋଟିଡଡ଼ା ପୋଲିସ ଦ୍ୱାରା ଯାଞ୍ଚ ସମୟରେ 30 କେଜି ଗଞ୍ଜେଇ ସହ କାର ଜବତ, ତିନି ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳର ଜଲାଲ ଚାନ୍ଦ ଅଲି, ମହମ୍ମଦ ରାହୁଲ ଅମିନ ଓ ତୁଜାମୁଦ୍ଦିନ ମଣ୍ଡଳ। ସେମାନଙ୍କ ପାଖରୁ ତିନି ଗୋଟି ମୋବାଇଲ, 2500 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଅପଡେଟ୍ ଖବର ଆସି ପହଞ୍ଚୁଛି ସବୁଠାରୁ ସେଇ ବଡ଼ ଖବର, 30 କେଜି ଗଞ୍ଜେଇ ଜବତ ସହ ତିନି ଗିରଫ। ଆସିକା କୋଟିଡଡ଼ା ପୋଲିସ ଦ୍ୱାରା ଯାଞ୍ଚ ସମୟରେ 30 କେଜି ଗଞ୍ଜେଇ ସହ କାର ଜବତ, ତିନି ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳର ଜଲାଲ ଚାନ୍ଦ ଅଲି, ମହମ୍ମଦ ରାହୁଲ ଅମିନ, ତୁଜାମୁଦ୍ଦିନ ମଣ୍ଡଳ। ସେମାନଙ୍କ ପାଖରୁ ତିନି ଗୋଟି ମୋବାଇଲ, 2500 ଟଙ୍କା ଜବତ କରିଛି ପୋଲିସ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।